ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୭ ଜାନୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଭିଆଇପିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ୮, ୯ ଓ ୧୦ ତାରିଖ ବନ୍ଦ ରହିବ ଭୁବନେଶ୍ୱରର କିଛି ମୁଖ୍ୟ ରାସ୍ତା। ବିଦେଶାଗତ ପକ୍ଷୀଙ୍କ ପାଇଁ ବାର୍ଡ ମ୍ୟୁଜିୟମ ହେବ, କହିଲେ ପ୍ରଭାତୀ। ରାୟଗଡ଼ା ରେଳ ମଣ୍ଡଳର ଭିତ୍ତିପ୍ରସ୍ତର ଅନଲାଇନରେ ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଆଜି ନନ୍ଦନକାନନ ପାଳନ କରିବ ୬୫ତମ ପ୍ରତିଷ୍ଠା ଦିବସ। ପୁରୀରେ ଘନ କୁହୁଡ଼ିରେ ମୁହଁ ଦିଶୁନି, ଲୁଚିଗଲା ପୁରୀ ଶ୍ରୀମନ୍ଦିର। ପୁରୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପା ଶଙ୍ଖ ଦାନ କଲେ ମହିଳା ଭକ୍ତ, ଓଜନ ୧.୬ କେଜି। ନନ୍ଦନକାନନରୁ କରଞ୍ଜିଆ ବନଖଣ୍ଡରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି ଦନ୍ତା ହାତୀ। ଧନୁଯାତ୍ରା ଲାଗି ବରଗଡ଼ରେ ସ୍କୁଲ ସମୟ ପରିବର୍ତ୍ତନ, ୧୩ ତାରିଖ ଯାଏଁ ସକାଳ ୮ଟାରୁ ଦିନ ୧୧ଟା ଯାଏଁ ବିଦ୍ୟାଳୟ ଖୋଲା। ସୁନ୍ଦରଗଡ଼ରେ ଲାଗି ରହିଛି ହାତୀ ଆତଙ୍କ, ୬ ବର୍ଷରେ ହାତୀ ନେଇଛି ୧୧୮ ଜୀବନ। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ବାରମ୍ବାର କଥା ବଦଳାଉଛି ହାଇୱା ଚାଳକ ପ୍ରସନ୍ନ ଜେନାମଣି। ସରକାର ୬ ମାସ ହେବ ଦେଉନାହାନ୍ତି ୫୦୦ କୋଟି ବକେୟା, ରାଜ୍ୟରେ ୪୨ଟି ପ୍ରମୁଖ ରାସ୍ତା ନିର୍ମାଣ ବନ୍ଦ। ରାଜ୍ୟରେ ସ୍କୁଲ ଶ୍ରେଣୀ ଗୃହରେ ବ୍ୟବହାର ହେଉନି ଟ୍ୟାବଲେଟ୍, ଚାଲିଛି ଖୋଳତାଡ଼, ମଗାଗଲା ରିପୋର୍ଟ। ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଯୋଗାଣ ବନ୍ଦ କଲା ପରେ ଯୋଗାଣ ବିଭାଗ ଅସହାୟ, ଦରଦାମ ନିୟନ୍ତ୍ରଣ ବିଫଳ। ଲୋୟର ପିଏମ୍ଜିରେ ଦରବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଚିଲିକା କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ ପରେ ପୁଣି ରାଜ୍ୟରୁ ଫେରିଛି ବାର୍ଡ ଫ୍ଲୁ ଆତଙ୍କ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ମହିଳାଙ୍କ ଠାରୁ ୯.୫ କୋଟି ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା ଚିତାପାରି ୪ ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ ୬ ଜଣଙ୍କୁ କୋର୍ଟ ଚାଲାଣ କଲା ବୋର୍କେଲ ପୋଲିସ। କଟକ ମାଣିକ ଘୋଷ ବଜାରରେ ଜଣେ ଯୁବତୀଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି ଯୁବକ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଏଚ୍ଏମ୍ପିଭି ସଂକ୍ରମଣ ମାମଲାରେ କର୍ଣ୍ଣାଟକରେ ୨, ଗୁଜୁରାଟରୁ ଜଣେ ଓ ଚେନ୍ନାଇରୁ ୨ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟର ମେଡିକାଲ କଲେଜ ବଏଜ୍ ହଷ୍ଟେଲରୁ ଜୁନିୟର ଡାକ୍ତରାଣୀଙ୍କୁ ନିର୍ଯାତନା ଅଭିଯୋଗ। ସେୟାର ବଜାରରେ ଚୀନ ଭୂତାଣୁ ଆତଙ୍କର ପ୍ରଭାବ, ନିବେଶକ କ୍ଷତି ୧୧ ଲକ୍ଷ କୋଟି ଟଙ୍କା। କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ ଇସ୍ତଫା ଦେଲେ, ଚାପ ସମ୍ଭାଳି ପାରିଲେ ନାହିଁ। ମିଆଁମାର ଦେଶରେ ବିଭାଜନ ଆଶଙ୍କା, ଆରାକାନ ସେନା ବଦଳାଇବ ମାନଚିତ୍ର। ଆଫଗାନି ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ଭାରତର ନିନ୍ଦା। ବ୍ରହ୍ମପୁତ୍ର ନଦୀ ଉପରେ କରୁଥିବା ବିଶ୍ୱର ବୃହତ ଡ୍ୟାମ୍ ଭାରତର ଜଳକୁ ପ୍ରଭାବିତ କରିବ ନାହିଁ, କହୁଛି ମିଛୁଆ ଚୀନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୭ ଜାନୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ପ୍ରୋଗ୍ରାମର ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ବିପାଶା ବସୁ, ଇରଫାନ ଖାନ, ସୁପ୍ରିୟା ପାଠକ, ରୀନା ରାୟ, ଶୋଭା ଦେ, ଶ୍ରୀନିବାସ ଉଦ୍ଗାତାଙ୍କର ଆଜି ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୮୦ ମସିହାରେ ଇନ୍ଦିରା ଗାନ୍ଧୀ ପୁଣି କ୍ଷମତାକୁ ଆସିଲେ। ୧୯୯୯ ମସିହାରେ ବିଲ୍ କ୍ଲିଣ୍ଟନଙ୍କ ବିରୋଧରେ ମହା ଅଭିଯୋଗ। ୨୦୦୯ ମସିହାରେ ସତ୍ୟମ କମ୍ପାନୀରୁ ରାମଲିଙ୍ଗମ ରାଜୁଙ୍କୁ ଇସ୍ତଫା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।